ପଶ୍ଚିମ ଓଡ଼ିଶାରେ ନୂଆଖାଇ ଧୁମଧାମରେ ପାଳନ କରାଯାଉଥିବା ବେଳେ କାମାକ୍ଷାନଗର ମହିମା ମନ୍ଦିରରେ ମଧ୍ୟ ନୂଆଖାଇ ପର୍ବ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି ବାବା ଅବିନାଶ ବାବା। ଆସନ୍ତୁ ପଚାରି ବୁଝିବା କେବେଠୁ ନୂଆଖାଇ ଆରମ୍ଭ ହେଲାଣି ଏବଂ କେମିତି କ'ଣ ଚାଲିଛି, କେମିତି କ'ଣ ରୀତିନୀତି ଅନୁସାରେ ପୂଜା ପର୍ବ ଚାଲିଛି। ବାବା, କ'ଣ କହିବେ, କେମିତି କ'ଣ ରୀତିନୀତି ଅଛି?
ଆମର ଆଜି ଏକ ଶୁଭ ଦିବସ। ଏ ଶୁଭ ଦିବସରେ ବର୍ତ୍ତମାନ କାମାକ୍ଷାନଗର ଉତ୍ତରଧାମ ମହିମା ସ୍ୱାମୀଙ୍କର ପ୍ରତିଷ୍ଠା 21 ହାତିଆ ମନ୍ଦିର ପ୍ରାଙ୍ଗଣରେ 1875 ମସିହାଠାରୁ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ପାଳନ ହୋଇଆସୁଛି। ଏ ବର୍ଷ ମଧ୍ୟ ସମସ୍ତ ଶତାଧିକ ସାଧୁସନ୍ଥ, ସହସ୍ରାଧିକ ଭକ୍ତ, ଆବାଳ ବୃଦ୍ଧବନିତାମାନଙ୍କର ମିଳିତରେ, କାରଣ ୟା ପୂର୍ବରୁ କୋଭିଡ଼ କଟକଣା ଥିଲା, ତେଣୁ ଏ ବର୍ଷ ତାହା ଅପସାରିତ ହୋଇଯାଇଥିବାରୁ ବର୍ତ୍ତମାନ ସମସ୍ତଙ୍କ ଭକ୍ତମାନେ ଉତ୍ସାହ ଉଦ୍ଦୀପନା ସହିତ ଶ୍ରଦ୍ଧାର ସହିତ ଆସି ଏଠି ନୂତନ ନବାନ୍ନ ଗ୍ରହଣ କରି ସମସ୍ତେ ଫେରି ଯାଇଛନ୍ତି, ପ୍ରତି ନିଜ ନିଜ ବାସଭବନ ଯାଉଛନ୍ତି। ଏବଂ ଏହା ହେଉଛି ଏକ ଆମର ଓଡ଼ିଶା ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର କୃଷିବହୁଳ ଜିଲ୍ଲା। ତେଣୁ ଭକ୍ତମାନେ ତାଙ୍କର ଯେଉଁ ନୂତନ କୃଷି ଉତ୍ପନ୍ନ କରନ୍ତି, ସେ ଅର୍ଥକୁ ଦ୍ରବ୍ୟକୁ ଆଣି ପରମ ଈଶ୍ୱରଙ୍କ ପୁରୁଷ ପାଖରେ ଅର୍ପଣ କଲା ପରେ ତାପରେ ସମସ୍ତେ ତାହା ସେବନ କରିଥାନ୍ତି। ସେଇ ରୀତିନୀତି ଅନୁଯାୟୀ ଆଜି ମହାସମାରୋହରେ ସେଇ ନବାନ୍ନ ଉତ୍ସବ ପାଳନ କଲୁ ଏବଂ ସେ ପରମାତ୍ମାକୁ ପ୍ରାର୍ଥନା କଲୁ କି ସମସ୍ତ ଜୀବଜଗତକୁ ଯଥେଷ୍ଟ ହେଉ ଖାଦ୍ୟଶସ୍ୟ, ଏହା ହିଁ ଆମର ପ୍ରାର୍ଥନା।
ଆମ ପାଖରେ ଆଉ ଜଣେ ବାବା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ। କ'ଣ ବାବା କହିବେ, କେମିତି କ'ଣ ଚାଲିଥିଲା ଆଜି, ଆଜିର ନୀତିଗତି କେମିତି କ'ଣ ନୀତି ଚାଲିଥିଲା ଏବଂ କେମିତି କ'ଣ ଲୋକମାନେ ନବାନ୍ନ ଭକ୍ଷଣ କରିଥିଲେ ଏବଂ ନୂଆଖାଇ ପର୍ବ ପାଳନ କରିଥିଲେ?
ଆଜି ପ୍ରାତଃ ସମୟରୁ ଆମର ନୂଆ ଚୁଡ଼ା ଅମାଣିଆ ଭୋଗ କରି ଠାକୁରଙ୍କୁ ପ୍ରଥମେ ଅର୍ପଣ କରାହେଲା। ତାପରେ ସେଇ ଭୋଗକୁ ଛୁଆମାନଙ୍କୁ ଆଗ ଦିଆହେଲା। ତାପରେ ସମସ୍ତେ ସାଧୁ ଏବଂ ଭକ୍ତ ମିଶି ନୂଆ ଚୁଡ଼ା, ଦହି, କଦଳୀ, ଗୁଡ଼ ସବୁ ମିଶାଇ ସମସ୍ତେ ସାଧୁ ଭକ୍ତ ନୂଆ ଚୁଡ଼ା ସହିତ ଗ୍ରହଣ କଲେ।
ଆମ ପାଖରେ ଅଛନ୍ତି ଜଣେ ମହିଳା, ଆସନ୍ତୁ ପଚାରି ବୁଝିବା ସେ କେମିତି ନୂଆଖାଇ ପର୍ବ ପାଳନ କରୁଛନ୍ତି। କ'ଣ କହିବେ, କେମିତି କ'ଣ ଆପଣମାନେ ପାଳନ କରୁଛନ୍ତି ନୂଆଖାଇ ପର୍ବ?
ହଁ, ଆଜିର ଦିନଟା ଆମକୁ ଭଲ ଲାଗୁଛି। ସାଧୁ ଭକ୍ତ ଆମେ ମିଶିକି ଖୁସିବାସି ହେଉଛୁ ଆଉ ନୂଆ ନବାନ୍ନ ଖାଇକିରି ଆମେ ପ୍ରତିବର୍ଷ ଏଇଭଳି ପାଳନ କରୁଛୁ। ଆଉ
ପ୍ରତ୍ୟେକ ବର୍ଷ ନୂଆଖାଇ ପର୍ବ କାମାକ୍ଷାନଗରରେ ପାଳନ ହୋଇ ଆସୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଓଟିଭି।